ଚାକିରି ପାଇଁ ଜମି ନେବା ଘଟଣାରେ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର 6 କୋଟି ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ବିହାର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ପୁଅ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଏହି ମାମଲା ରହିଛି। ମାମଲାର ତଦନ୍ତ କରୁଥିବା ଇଡି ସୋମବାର ସେମାନଙ୍କର 6 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। 2004 2009 ମସିହା ଯେତେବେଳେ ଲାଲୁ ରେଳମନ୍ତ୍ରୀ ଥିଲେ, ସେତେବେଳେ ଏହି ଦୁର୍ନୀତି ହୋଇଥିଲା। ରେଳ ବିଭାଗର ଗ୍ରୁପ୍ ଡି ଚାକିରିରେ ଦୁର୍ନୀତି ହୋଇଥିଲା। ରେଳ ବିଭାଗରେ ଚାକିରି ଦେଇ କିଛି ଲୋକଙ୍କଠାରୁ ମାଗଣାରେ ଜମି ନେଇଯାଇଥିଲେ ଲାଲୁଙ୍କ ପରିବାର। ଅଭିଯୋଗ ପରେ 2022 ମେ 18 ତାରିଖରେ ଲାଲୁ, ତାଙ୍କ ପରିବାର ଲୋକଙ୍କ ସମେତ 15 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ସିବିଆଇ। ପରେ ଘରେ ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ଇଡି। ପରେ ଚାକିରି ପାଇଁ ଜମି ନେବା ଘଟଣାରେ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର 6 କୋଟି ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ବିହାର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ପୁଅ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଏହି ମାମଲା ରହିଛି। ମାମଲାର ତଦନ୍ତ କରୁଥିବା ଇଡି ସୋମବାର ସେମାନଙ୍କର 6 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। 2004 2009 ମସିହା ଯେତେବେଳେ ଲାଲୁ ରେଳମନ୍ତ୍ରୀ ଥିଲେ, ସେତେବେଳେ ଏହି ଦୁର୍ନୀତି ହୋଇଥିଲା। ରେଳ ବିଭାଗର ଗ୍ରୁପ୍ ଡି ଚାକିରିରେ ଦୁର୍ନୀତି ହୋଇଥିଲା। ରେଳ ବିଭାଗରେ ଚାକିରି ଦେଇ କିଛି ଲୋକଙ୍କଠାରୁ ମାଗଣାରେ ଜମି ନେଇଯାଇଥିଲେ ଲାଲୁଙ୍କ ପରିବାର। ଅଭିଯୋଗ ପରେ 2022 ମେ 18 ତାରିଖରେ ଲାଲୁ, ତାଙ୍କ ପରିବାର ଲୋକଙ୍କ ସମେତ 15 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ସିବିଆଇ। ପରେ ଘରେ ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ଇଡି। ପରେ।